ଆଜି ହ୍ୟୁମ୍ୟାନଙ୍କ ଆଲବମରୁ ଏହି ଫଟୋଟି ଦେଖି କାନ୍ଦୁଛନ୍ତି ଶେଫାଳି ସୁନା। ଆଉ ଯେଉଁ ଫଟୋକୁ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ହ୍ୟୁମ୍ୟାନ ସାଗରଙ୍କ ମା ଶେଫାଳି ସୁନା ଏହି ଫଟୋଟିକୁ ସୋସିଆଲ ମିଡ଼ିଆରେ ସେୟାର କରି ବହୁତ କାନ୍ଦିଛନ୍ତି। ଦର୍ଶକ ବନ୍ଧୁ, ଏ ଫଟୋଟିରେ ମା ଶେଫାଳି ସୁନା, ବାପା ଏବଂ ହ୍ୟୁମ୍ୟାନ ସାଗର ଏବଂ ତାଙ୍କ ସାନ ଭାଇ ଅଛନ୍ତି। ଭଲ କରି ଦେଖିନିଅନ୍ତୁ ଏହି ଫଟୋଟିକୁ, ଯାହାକୁ ମା ଶେଫାଳି ସୁନା ତାଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ଫେରି ହୁଅନ୍ତା କି ସେଇ 20 ବର୍ଷ ତଳକୁ? ହଁ, ଯଦି ସେଇ 20 ବର୍ଷର ପଛକୁ ଫେରି ହୁଅନ୍ତା, ଆଜି ମୁଁ ଭୁଲି ଯାଆନ୍ତି ବର୍ତ୍ତମାନର ସବୁ କଷ୍ଟକୁ। ଦର୍ଶକ ବନ୍ଧୁ, ମା ଶେଫାଳି ସୁନା ଏବେ ଯେତିକି କଷ୍ଟରେ ଅଛନ୍ତି। ଦର୍ଶକ ବନ୍ଧୁ, ଚାରିଜଣ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ସେ ଚାରିଜଣଙ୍କ ଭିତରୁ ତିନି ଜଣ ଆଉ ନାହାନ୍ତି। ଆଉ ଏହାରି ଭିତରେ ମା ଶେଫାଳି ସୁନା ଲେଖୁଛନ୍ତି, 20 ବର୍ଷର ପଛକୁ ଯଦି ମୁଁ ଫେରିଯାଆନ୍ତି, ବର୍ତ୍ତମାନ ପାଉଥିବା କଷ୍ଟକୁ ମୁଁ ସବୁ ଭୁଲି ଯାଆନ୍ତି। ପୁଣି ଥରେ ହ୍ୟୁମ୍ୟାନ ସାଗରଙ୍କ ବାପାଙ୍କ ସହିତ, ହ୍ୟୁମ୍ୟାନ ସାଗର ଆଉ ନ୍ୟୁମ୍ୟାନ ସାଗରଙ୍କ ସହିତ ମୁଁ ଅନେକ ସମୟ ବିତାନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ସତରେ କଷ୍ଟ ଲାଗୁଛି, କାରଣ ହ୍ୟୁମ୍ୟାନ ସାଗରଙ୍କ ମା ଜଣେ ରତ୍ନଗର୍ଭା, ଯାହାଙ୍କ ଗର୍ଭରୁ ଗୋଟେ ରତ୍ନ ଜନ୍ମ ହୋଇଥିଲା, ଓଡ଼ିଶାର ରତ୍ନ ଜନ୍ମ ହୋଇଥିଲା, ଓଡ଼ିଶାର ଗର୍ବ ଗୌରବ ଜନ୍ମ ହୋଇଥିଲା, ଯାହାକୁ ନେଇ ପ୍ରତିଟି ଓଡ଼ିଆ ଗର୍ବ କରେ। ଆଉ ଏହାରି ଭିତରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ତା ପୂର୍ବରୁ ତାଙ୍କ ସାନ ଭାଇ ଆଉ ବାପାଙ୍କର ଦେହାନ୍ତ ହୋଇଛି, ଏ ଖବରକୁ ସହଜରେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏ ନିଷ୍ଠୁର ସତକୁ କିନ୍ତୁ ମା ଗ୍ରହଣ କରିଛନ୍ତି ଆଉ ଲେଖିଛନ୍ତି, ମୋତେ ବି ନେଇଯାଅ। ଦର୍ଶକ ବନ୍ଧୁ, ଜୀବନ ଚଲିଗଲେ ସରିଯାଏ। ଆଉ ଏହାରି ଭିତରେ ଦେଖୁଥିବା ଫଟୋଟିକୁ ସେୟାର କରି ମା ବହୁତ ମନେ ପକାଇଛନ୍ତି ସେହି ଅତୀତର କଥା ଗୁଡ଼ିକୁ। ପୁଣି ଥରେ 20 ବର୍ଷ ତଳକୁ ଫେରିଯିବାକୁ ଚାହିଁଛନ୍ତି ମା ଶେଫାଳି ସୁନା। ହ୍ୟୁମ୍ୟାନ ସାଗର, ନ୍ୟୁମ୍ୟାନ ସାଗର, ହ୍ୟୁମ୍ୟାନଙ୍କ ବାପାଙ୍କ ସହିତ କିଛି ସମୟ ବିତାଇବାକୁ ଚାହାନ୍ତି। ଦର୍ଶକ ବନ୍ଧୁ, ଏକୁଟିଆ ମାଙ୍କୁ ବର୍ତ୍ତମାନ ଭାରି କଷ୍ଟ ହେଉଥିବ, ଯେଉଁଥିପାଇଁ ଏ ଆଲବମର ଫଟୋଟିକୁ ସେ ଦେଖିଛନ୍ତି ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। Bureau report, Odisha Bhaskar.